ନମସ୍କାର, ଦୀପ୍ତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ପଣସ କଠା ରେସିପି। ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। କଠା ତରକାରୀ ପାଇଁ ମୁଁ ଗୋଟେ ପଣସ ନେଇଛି। ଏବେ ମୁଁ ଆକୁ କାଟିଦେବି। ପଣସ ମୁଁ କାଟିକି ଭଲ ଭାବେ ଧୋଇ ନେଇଛି। ଗୋଟେ ବଡ଼କି ଆଳୁକୁ ବି କାଟିକି ନେଇଛି। ଏବେ ମୁଁ ପଣସକୁ ଗୋଟେ ଗ୍ଲାସ୍ ପାଣି ଦେଇକି ସିଝେଇ ନେବି 5ରୁ 7 ମିନିଟ୍ ପାଇଁ। ପଣସକୁ ମୁଁ 70 ଭାଗ ସିଝେଇ ନେବି, ଆଉ 30 ଭାଗ ଆମେ ଯେତେବେଳେ ତରକାରୀ କରିବା ସେତେବେଳେ ସିଝିଯିବ। ଗୋଟେ ଚାମଚ ଲୁଣ ଦେଇଦେବି, ଅଧ ଚାମଚ ହଳଦୀ ଦେଇ କଭର୍ କରିକି ସିଝିବାକୁ ଛାଡ଼ିଦେବି। ପଣସ ସିଝିଲା ଭିତରେ ତରକାରୀ ପାଇଁ ମୁଁ ଗୋଟେ ମସଲା ପ୍ରସ୍ତୁତ କରିନେବି। ମସଲା ପାଇଁ ମୁଁ 1 ଇଞ୍ଚ ଅଦା କାଟିକି ନେଇଛି, ବଡ଼କି ଗୋଟେ ରସୁଣକୁ ଛଡ଼େଇ ନେଇଛି, ଫାଳେ ପିଆଜକୁ କାଟିକି ନେଇଛି, ଜିରା ମୁଁ ଗୋଟେ ଚାମଚ ନେଇଛି। ଏସବୁର ଗୋଟେ ପେଷ୍ଟ ବନେଇ ନେବି। ଏଠି ମୁଁ ତରକାରୀ ପାଇଁ ଗୋଟେ ଟମାଟୋକୁ କାଟିକି ନେଇଛି, ଗୋଟେ ପିଆଜକୁ କାଟିକି ନେଇଛି, ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି ନେଇଛି। ଏବେ ଆସନ୍ତୁ କଭର କାଢ଼ିକି ଦେଖିବା ପଣସ କଠା ସିଝିଲାଣି କି ନାହିଁ। କଠା ଏଠି ଭଲସେ ସିଝି ଯାଇଛି। ମୁଁ ଗୋଟେ କଠା ଏବେ କାଟିକି ଦେଖାଉଛି। ଦେଖନ୍ତୁ କେତେ ଭଲସେ ସିଝି ଯାଇଛି। ଏବେ ମୁଁ ତାକୁ ସବୁ କଢ଼େଇରୁ ଛାଣି ନେବି। ଏବେ ମୁଁ କଢ଼େଇରେ 3ରୁ 4 ଚାମଚ ତେଲ ନେଇ ନେବି। ତେଲ ଗରମ ହେବା ମାତ୍ରେ ମୁଁ ଯେଉଁ ପଣସ କଠା ସିଝେଇକି ରଖିଥିଲି ତାକୁ ଟିକେ ତେଲରେ ଭାଜି ନେବି 5 ମିନିଟ୍ ପାଇଁ। ପଣସ କଠା ଭାଜି ହୋଇଗଲାଣି। ଏବେ ମୁଁ କଢ଼େଇରୁ ସବୁ କାଢ଼ି ନେବି। ସେଇ କଢ଼େଇରେ ତେଲ 2 ଚାମଚ ନେଇ ନେବି। ତେଲ ଗରମ ହେବା ମାତ୍ରେ ମୁଁ ଯେଉଁ ଗୋଟା ମସଲା ରଖିଥିଲି, ତେଜପତ୍ର, ଡାଲଚିନି, ଗୁଜୁରାତି ତେଲରେ ପକାଇ ଭାଜି ନେବି। ଏବେ ମୁଁ ତେଲରେ ପିଆଜ ପକାଇକି ଭାଜି ନେବି। ପିଆଜକୁ ମୁଁ ପିଙ୍କ କଲର୍ ହେବା ଯାଏଁ ଭାଜିବି। ପିଆଜକୁ ମୁଁ 2ରୁ 3 ମିନିଟ୍ ପାଇଁ ଭାଜି ନେବି। ଦେଖନ୍ତୁ, ପିଆଜ ଏଠି ଭାଜି ହେଇଗଲାଣି, ପିଆଜର କଲର୍ ଚେଞ୍ଜ ହୋଇଗଲାଣି। ଏବେ ମୁଁ ସେଥିରେ ଯେଉଁ ମସଲା ବାଟିକି ରଖିଥିଲି ପକାଇ ନେବି। ମସଲାକୁ ମୁଁ ଟିକେ କଷି ନେବି, ମସଲାର କଞ୍ଚା ସ୍ମେଲ୍ ଯିବା ଯାଏ। ମସଲାରୁ କଞ୍ଚା ସ୍ମେଲ୍ ଚାଲିଗଲାଣି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି, ହଳଦୀ ଅଧ ଚାମଚ ପକାଇ ନେବି, ଲଙ୍କାଗୁଣ୍ଡ 1 ଚାମଚ ପକାଇକି ମସଲାକୁ ମୁଁ ଭଲ ଭାବେ କଷି ନେବି। ମସଲାକୁ 2ରୁ 3 ମିନିଟ୍ ପାଇଁ କଷି ନେବି।
ଏବେ ମୁଁ ମସଲାରେ ଚିକେନ୍ ମସଲା ଅଧ ଚାମଚ ପକାଇ ନେବି। ମସଲା କଷି ହୋଇଗଲାଣି। ଏବେ ମୁଁ ସେଥିରେ କାଟିକି ରଖିଥିବା ଟମାଟୋ ପକାଇ କଷି ନେବି। ଟମାଟୋକୁ ମୁଁ ଟିକେ ସଫ୍ଟ ହେବା ଯାଏଁ କଷି ନେବି। ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ମୁଁ ଏଥିରେ ଅଧ କପ୍ ପାଣି ଦେଇଦେବି। ଦେଖନ୍ତୁ, ଟମାଟୋ ସଫ୍ଟ ହୋଇଗଲାଣି। ଟମାଟୋ ପୁରା ମିଳେଇ ଯାଇଛି ମସଲା ସହିତ। ମସଲା ଟମାଟୋ ଭଲସେ କଷି ହୋଇଗଲା। ଏବେ ମୁଁ ସେଥିରେ ଭାଜିକି ରଖିଥିବା ପଣସ କଠା ଆଳୁ ପକାଇ ନେବି। ଏବେ ମୁଁ କଠା ଆଳୁକୁ ମସଲା ସହିତ 5ରୁ 7 ମିନିଟ୍ ପାଇଁ ଭଲ ଭାବେ କଷି ନେବି। କଠା ଆଳୁ ଏଠି ଭଲସେ କଷି ହୋଇଗଲାଣି। ଏବେ ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବି। ପାଣି ଦେଇ ମୁଁ କଭର୍ କରିକି 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବି। 5 ମିନିଟ୍ ପରେ କଭର୍ କାଢ଼ିକି ଦେଖିବା। ଦେଖନ୍ତୁ, ତରକାରୀ ଆମର ହୋଇଗଲା। ପଣସ କଠା ତରକାରୀ ରେଡ଼ି ହେଇଗଲା। ଏ ପଣସ କଠା ତରକାରୀକୁ ଆପଣମାନେ ଭାତ ସହିତ, ରୁଟି ସହିତ, ପରଟା ସହିତ ବି ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଖାସ୍ କରିକି ଲଚ୍ଛା ପରଟା ସହିତ ପଣସ କଠା ବହୁତ ଟେଷ୍ଟି ଲାଗିଥାଏ। ଘରେ ଥରେ ନିଶ୍ଚୟ ବନାନ୍ତୁ ଆଉ ଖାଇକି କୁହନ୍ତୁ କେମିତି ହେଇଛି। କଠା ତରକାରୀ ହୋଇଗଲା। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ମୁଁ କିଛି ଧନିଆ ପତ୍ର ତରକାରୀ ଉପରେ ପକାଇ ନେବି। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।